ଗପ।
ଆଜି ଆମେ ଶୁଣିବା ଉଚିତ ଶିକ୍ଷା। ଗୋଟିଏ ଗାଁରେ ଦରଜିଟିଏ ଥିଲା। ସିଏ ଭାରି ଗରିବ। ଗାଁ ଲୋକଙ୍କର ପୁରୁଣା ଲୁଗାପଟା ସିଲେଇ କରି ଯାହା ପଇସା ପାଉଥିଲା, ସେଥିରେ ସିଏ କୌଣସି ମତେ ଚଳି ଯାଉଥିଲା। ଦରଜିର ପିଲା ଛୁଆ କେହି ବି ନଥିଲେ। ତେଣୁ ଦରଜି କାହାରି କିଛି ସିଲେଇ କାମ କଲେ ଅଧିକ ପଇସା ଦାବି କରୁନଥିଲା। ସେ ଜାଣିଥିଲେ ଲୋକେ ଖୁସିରେ ଯାହା ଦେବେ ସେଥିରେ ତାଙ୍କର ମଙ୍ଗଳ ହବ। ସେଥିପାଇଁ ସେ ଦରଜି ପାଖକୁ ସିଲେଇ କାମ କରିବାକୁ ଗାଁ ଲୋକ ବେଶୀ ପସନ୍ଦ କରୁଥିଲେ। ଦରଜିର ଭଲ କାରବାର ଦେଖି ଗାଁରେ ନୂଆ କରି ସିଲେଇ କାମ କରୁଥିବା ଯୁବକ ଟୁକୁନା ମନରେ ହିଂସା ଆସିଲା। ସେ ଦରଜି ପାଖକୁ ଯେପରି କେହି ନ ଯିବେ, ତା ନାଁରେ ମିଛରେ ନାନା କଥା ଲୋକଙ୍କୁ କହିବାକୁ ଲାଗିଲା। ଟୁକୁନାର ଏପରି ପରଶ୍ରୀକାତରତାକୁ ଗୁଣକୁ ଦେଖି ଭଗବାନ ଅସନ୍ତୁଷ୍ଟ ହେଲେ। ଦିନେ କ'ଣ ହେଲା ନା, ଭଗବାନ ଟୁକୁନାକୁ ଉଚିତ ଶିକ୍ଷା ଦେବା ପାଇଁ ଏକ ମହାଜନର ଛଦ୍ମବେଶ ଧରି ଦିନେ ଟୁକୁନା ପାଖରେ ପହଞ୍ଚିଗଲେ। ମହାଜନେ ସୁନା ଜରିପକା କନା ଟୁକୁନାକୁ ଦେଇ ତାଙ୍କ ମନ ମୁତାବକ ପୋଷାକଟିଏ କରିବାକୁ ବରାଦ ଦେଇ ଗଲେ। ସୁନା ଜରିପକା ଝଲମଲ ଦାମିକା କନା ଦେଖି ଖୁସିରେ ଟୁକୁନା ମନ ଫାଟିଗଲା। ସେ ମନେ ମନେ ଭାବିଲା, ଏପରି ଦାମିକା କନା ସେ କେବେ ଦେଖି ନାହିଁ। ଏହାକୁ ନେଇ ସହରରେ ବିକିଦେଲେ ସେ ତ ତାର ମଜୁରୀ ଅପେକ୍ଷା ଅଧିକ ଟଙ୍କା ପାଇବ। ଟୁକୁନା ରାତାରାତି ଗାଁରେ ତାର ବେପାର ବନ୍ଦ କରି ସହରକୁ ଚାଲିଗଲା। ଟୁକୁନା ଯେ ଲୋଭରେ ପାପ କାମ କରିବାକୁ ଯାଉଛି, ଏ କଥା ଭଗବାନଙ୍କ ଅଛପା ରହିଲା ନାହିଁ। ଭଗବାନ ପୁଣି ଏକ ସାହୁକାର ବେଶରେ ସହରରେ ଟୁକୁନାକୁ ଭେଟିଲେ। ଟୁକୁନା ସୁନା ଜରିପକା କନାକୁ ସାହୁକାରକୁ ବିକିବା ପାଇଁ ଇଚ୍ଛା ପ୍ରକାଶ କଲା। ସାହୁକାର ଟୁକୁନାକୁ କିଛି ଟଙ୍କା ଦେଇ ତାଠାରୁ ସୁନା ଜରିପକା କନାକୁ କିଣି ନେଇ ଚାଲିଗଲେ। କନା ବଦଳରେ ଅନେକ ଟଙ୍କା ପାଇଁ ଟୁକୁନା ତାକୁ ଗଣ୍ଠିଲିରେ ରଖି ଖୁସିରେ ତା ଗାଁକୁ ଫେରିଲା। ତା ଫେରିବା ବାଟରେ ବିଶ୍ରାମ ନେବା ପାଇଁ ଏକ ଗଛ ମୂଳେ ଥକ୍କା ମାରି ବସି ରହିଲା। ସୁନା ଜରିପକା କନା ମୂଷା ଖାଇ ଦେଇଛି କହି ମହାଜନକୁ ଠକିବ ବୋଲି ଉପାୟ ପାଞ୍ଚିଲା। ଭଗବାନ ତ ସବୁ ଜାଣିପାରନ୍ତି। ସେ ଟୁକୁନାର ପାପ ଚିନ୍ତା କଥା ଜାଣିଲେ। ଟୁକୁନା ଗଛ ମୂଳରେ ବସୁ ବସୁ କିଛି କ୍ଷଣ ପାଇଁ ଘୁମେଇ ପଡ଼ିଲା। ସେହି ସମୟରେ ଠକ ଲୋକଟିଏ ଆସି ଟୁକୁନାର ଟଙ୍କା ଗଣ୍ଠିଲିକୁ ନେଇ ପଳେଇଲା। ଟୁକୁନାର ନିଦ ଭାଙ୍ଗିବା ପରେ ଦେଖିଲା ତା ଟଙ୍କା ଥିବା ଗଣ୍ଠିଲିଟି ନାହିଁ। ସେ ମନ ଦୁଃଖରେ ଗାଁରେ ପହଞ୍ଚିଲା, କିନ୍ତୁ ଚୋରି ଘଟଣା କାହାକୁ କହିବାକୁ ସାହସ ହେଲା ନାହିଁ। ସେ ଗାଁରେ ପୁଣି ସିଲେଇ କାମ ଆରମ୍ଭ କଲା। କିଛି ଦିନ ପାଇଁ ଦୋକାନ ବନ୍ଦ ଥିବାରୁ ଆଗ ପରି ତା ପାଖକୁ ଆଉ ଲୋକେମାନେ ଆସିଲେ ନାହିଁ। ଏଣେ ମହାଜନର ଛଦ୍ମବେଶ ଧରି ଭଗବାନ ପୁଣି ତା ପାଖରେ ପହଞ୍ଚିଲେ। ସୁନା ଜରିପକା କନାରେ ତିଆରି କରିଥିବା ପୋଷାକକୁ ଦେଇଦେବାକୁ କହିଲେ। ଏଥିରେ ଟୁକୁନାର ମୁହଁ କଳା କାଠ ପଡ଼ିଗଲା। ସେ ପୁଣି ମିଛରେ କହିଲା ସେ କନାକୁ ମୂଷା କାଟି ଦେଇଛି। ମହାଜନଙ୍କ ବେଶରେ ଥିବା ଭଗବାନ ଏହି ବିଷୟରେ ଗ୍ରାମ ରକ୍ଷକକୁ ଜଣାଇଲେ। ଗାଁ ସାରା ଖବର ପ୍ରଚାରିତ ହୋଇଗଲା ଯେ ଟୁକୁନା ସହରରେ ମହାଜନଙ୍କର ସୁନା ଜରି ଦିଆ କନାକୁ ବିକି ଦେଇଛି। ଗ୍ରାମ ରକ୍ଷକ ସବୁ ବୁଝି ଟୁକୁନାକୁ ବେତରେ ମାରିଲେ। ସେ ଭୟରେ ସବୁ କଥା ମାନିଗଲା। ଏପରି ଭୁଲ କାମ କେବେ ନ କରିବାକୁ ସେ ଶପଥ ନେଲା। ଟୁକୁନା ଭୁଲ ମାଗିବା ପାଇଁ ଯେତେବେଳେ ମହାଜନଙ୍କୁ ଖୋଜାଗଲା, ତାଙ୍କୁ ଗାଁରେ କିଏ ପାଇଲେ ନାହିଁ। ଭଗବାନ ତାକୁ ମହାଜନ ବେଶରେ ଆସି ଉଚିତ ଶିକ୍ଷା ଦେଇଛନ୍ତି ବୋଲି ଟୁକୁନା ଜାଣିପାରିଲା। ସେ ଗରିବ ଦରଜି ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲା। ଗରିବ ଦରଜି ଜଣକ କହିଲେ, କାହାର ମନ୍ଦ ଚିନ୍ତା କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି ଓ ତାର ପରିଣାମ ଫଳ ମନ୍ଦ ଫଳ ଭୋଗିବାକୁ ପଡ଼େ। ଭଲ ଚିନ୍ତା କଲେ ଭଗବାନ ଖୁସି ହୁଅନ୍ତି। ଏଇ ଗପରୁ ଆମେ କ'ଣ ଶିଖିଲେ? କାହାର ମନ୍ଦ ଚିନ୍ତା କରିବା କଥା ନୁହଁ।
ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା।